ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏଥିରେ ଗୋଟେ ନୂଆ ଏପିସୋଡ଼କୁ। ତ ଆଜି ଆମେ ବାହାରିଛୁ ବରୁଣେଇ ପାହାଡ଼। ଆପଣମାନେ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲାର ଫେମସ୍ ବରୁଣେଇ ପାହାଡ଼। ଆମେ ଆଜି ସେଇଠିକି ଯିବା ଆଉ ସେଠାରେ ବରୁଣେଇ ଆଉ କରୁଣେଇ ମାତାଙ୍କ ଦର୍ଶନ କରିବା। ଆଉ ତା ସହିତ ଆପଣମାନେ ଜାଣିଥିବେ, ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ସେହି ସମୟରେ ବକ୍ସି ଜଗବନ୍ଧୁ ଆଉ ପାଇକମାନେ ସେଇଠାରେ ଲୁଚି କରି ଇଂରେଜମାନଙ୍କୁ ଆକ୍ରମଣ କରିଥିଲେ। ଆମେ ଏବେ ଭୁବନେଶ୍ୱରରୁ ବରୁଣେଇ ପାହାଡ଼ ଆଡ଼କୁ ଯାଉଛୁ। ଆମେ ଏବେ ଭୁବନେଶ୍ୱର ପାଖାପାଖି 26 କିଲୋମିଟର ଆସିସାରିଲୁଣି। ତ ଏଇଠି ଖୋର୍ଦ୍ଧା ବାଇପାସ୍ ରୋଡ଼ ସାଇଡ଼୍ରେ ଜିଓ ପୁରା ପେଟ୍ରୋଲ ପମ୍ପ ଥିଲା, ତ ଏଇଠି ଗାଡ଼ିରେ ପେଟ୍ରୋଲ ପକାଇ ଆମେ ଅଟକିଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପେଟ୍ରୋଲ ପମ୍ପଟା। ତ ପଛରେ ସେଇଠି ବରୁଣେଇ ପାହାଡ଼ ଦେଖାଗଲାଣି, ତ ଆମେ ସେଇଠୁ ଯିବା। ତ ଏଇଠୁ ପାଖାପାଖି 2 କିଲୋମିଟର ପଡ଼ିବ ବରୁଣେଇ ପାହାଡ଼। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପେଟ୍ରୋଲ ପମ୍ପଟା। ତ ଖୋର୍ଦ୍ଧାର ସବୁଠାରୁ ସୁନ୍ଦର ପେଟ୍ରୋଲ ପମ୍ପ ଯଦି କହିବା, ତ ମୋତେ ତ ଏଇଟା ଲାଗୁଛି। ଆକ୍ଚୁଆଲି ଆର ଚାରିକଡ଼େ ପାହାଡ଼ ଅଛି, ତ ଏ ପାହାଡ଼ ମଝିରେ ଏଇ ପେଟ୍ରୋଲ ପମ୍ପଟା ଅଛି, ତ ସେଇଥିପାଇଁ ଏଇଟା ସୁନ୍ଦର ଦେଖାଯାଉଛି। ତ ଆପଣ ଏଇଠି ଆସୁଛନ୍ତି, ତେବେ ଏଇଠି ଠିଆ ହେଇକି ଏ ଭିଉର ମଜା ନେଇକି ଯାଇପାରିବେ। ତ ଚାଲନ୍ତୁ ଯିବା ଏବେ ବରୁଣେଇ ପାହାଡ଼। ସେଇ ପଟ ଦେଖନ୍ତୁ, ଖୋର୍ଦ୍ଧା ବାଇପାସ୍ ରୋଡ଼ ଯାଇଛି। ତ ଏପଟ ସାଇଡ଼୍ ଉପରେ ଲେଖା ହେଇଛି "Welcome to Khordha Industrial Estate". ତ ଆମେ ଏବେ ଆରି ଭିତରକୁ ଯିବା। ଏଇ ଜାଗାକୁ ମୁଁ 2 ବର୍ଷ ତଳେ ଆସୁଥିଲି, ତ ସେଇ ସମୟରେ ପାହାଡ଼ ପୁରା ଏଇଠୁ ଦେଖାଯାଉଥିଲା। ଏବେ ଦେଖନ୍ତୁ, ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ପାହାଡ଼ ବି ଝାପ୍ସା ଦେଖାଯାଉଛି, ଧୂଆଁ ଧୂଆଁ ଦେଖାଯାଉଛି ଆଗରେ। ସେଇଠି ଦେଖନ୍ତୁ ଲେଖା ହେଇଛି ବରୁଣେଇ ଏବଂ କରୁଣେଇ ପୀଠ। ତ ଆମେ ଏଇପଟ ସାଇଡ଼କୁ ଯିବା, ରାଇଟ୍ ସାଇଡ଼କୁ। ସେ ଦେଖନ୍ତୁ, କେଟି ଗ୍ଲୋବାଲ ସ୍କୁଲର କ୍ୟାମ୍ପସ୍ ଅଛି। ପିଲାମାନଙ୍କର ବସ୍ ଥୁଆ ହେଇଛି ସେଇଠି। ଆଗରେ ଦେଖନ୍ତୁ, ସେଇଠି ପାହାଡ଼ ଦେଖାଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ରାସ୍ତା ବି ବହୁତ ସୁନ୍ଦର ଅଛି। ଦିପଟ ସାଇଡ଼ରେ ଗଛ ଅଛି ଆଉ ପତ୍ର ଗୁଡ଼ାକ ଝଡ଼ିକି ପଡ଼ିଛି ତଳେ। ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ଦେଖନ୍ତୁ, ବରୁଣେଇ ପାହାଡ଼ ଦେଖାଗଲାଣି। ଓ ଭାଇ ସାହେବ, ସେଇପଟ ସାଇଡ଼୍ ଦେଖନ୍ତୁ କେଡ଼େ ବଡ଼ ପାହାଡ଼। Welcome to Barunei. ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବରୁଣେଇ ପାହାଡ଼ ତଳେ। ତ ଆଗରେ ଆମେ ପାର୍କିଂ କରିବା। ରେ ବାବା! ତ ଆପଣମାନେ ଜାଣିଥିବେ, ତ କିଛି ଦିନ ତଳେ ଯେଉଁ ବରାହ ଆଟାକ୍ କରିଥିଲା, ତ ଜଣଙ୍କର ମୃତ୍ୟୁ ଘଟିଥିଲା। ତ ସେଇଥିପାଇଁ ଜଙ୍ଗଲ ଭିତରକୁ ଯିବାକୁ ଏଠି ମନା କରାଯାଇଛି। ତ ସେଇପଟ ସାଇଡ଼ରେ ଅଛି ବରୁଣେଇ ପାହାଡ଼ ଉପରକୁ ଯିବା ପାଇଁ। ଏଇଠି ଦେଖନ୍ତୁ ଲେଖା ହେଇଛି ବରୁଣେଇ ଏବଂ କରୁଣେଇ ପୀଠ। ତ ଆରି ଉପରେ ମା ବରୁଣେଇ ଆଉ କରୁଣେଇ ପୂଜା ପାଉଛନ୍ତି। ତ ସେଇପଟ ସାଇଡ଼ରେ ଭୋଗ ଆଉ ସ୍ନାକ୍ସ ଦୋକାନ ଅଛି। ତ ଏଇଠୁ ଆସିକି ଆପଣ ଭୋଗ ନେଇକି ଉପରକୁ ଯାଇପାରିବେ। ତ ଚାଲନ୍ତୁ ଯିବା ଏବେ ଉପରକୁ। ସେ ଦିନ 1998 ମସିହାରେ ଏଇ ଯେଉଁ ବରୁଣେଇ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହେଇଥିଲା। ତ ଏପର୍ଯ୍ୟନ୍ତ ଗୋଟେ ଭଲ ମେଣ୍ଟେନ୍ କରି ରଖିନାହାନ୍ତି, ଭାଙ୍ଗିଗଲାଣି ପ୍ରାୟ। ବହୁତ ଲୋକ ଏଠି ବୁଲିବାକୁ ଆସନ୍ତି ଶୀତ ଦିନେ, କିନ୍ତୁ ଆକୁ ଟିକେ ସେ ମେଣ୍ଟେନ୍ କଲେ ଆହୁରି ବହୁତ ଲୋକ ଆସନ୍ତେ। ଏଠି ଟେଣ୍ଟ ହାଉସ୍ର ବ୍ୟବସ୍ଥା ଅଛି। ଆପଣ ଏଇଠୁ ଜିନିଷ ନେଇକି ଭୋଜି କରିପାରିବେ। ଆରି ଠିକ୍ ସାମ୍ନାରେ ସେଇଠି ଦେଖିପାରୁଥିବେ ଭୋଜି ପାଇଁ ପିଣ୍ଡି ଅଛି। ତ ଆପଣ ସେଇଠି ବସିକି ଭୋଜି କରିକି ଆରାମସେ ଯାଇପାରିବେ। ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ଏଇଠି ଦେଖିପାରୁଥିବେ ପାହାଚ ଅଛି ଉପରକୁ ଯିବା ପାଇଁ। ଏଇପଟ ସାଇଡ଼୍ ଦେଖନ୍ତୁ, ବହୁତ ଗୋଟେ ଅଳିଆ ପଡ଼ିଛି। ଏତେ ଅଳିଆ କ'ଣ ପଡ଼ିଛି ଏଠି? ଏଟା କ'ଣ ଗୋଟେ କିଛି ମେଳା ହେଉଥିଲା ବୋଧେ, ସେଇଥିପାଇଁ ଏତେ ଅଳିଆ ପଡ଼ିଛି। ବଢ଼ିଆ ପାହାଚ ହେଇଛି ଉପରେ ଚଢ଼ିବା ପାଇଁ। ଏଇଠି ଦେଖନ୍ତୁ କୋଳି ପଡ଼ିଛି। ଏଇଟା କେଉଁ କୋଳି? ଜାମୁ କୋଳି। ଭାଇ ଆମର ସେଠି କୋଳି ବିକୁଛନ୍ତି ବସିକି। ଆକ୍ଚୁଆଲି ଏଇ ଯେଉଁ ବରୁଣେଇ ପାହାଡ଼ ଅଛି, ସେଇଟା ପାଖାପାଖି 500 ଫୁଟ ଅଛି। ତ ଏ ମନ୍ଦିର ତ ଆଗରେ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଟ ଗଛ ଅଛି। ଲୋକମାନେ ଏଇଠି ମାନସିକ ପାଇଁ ବାନ୍ଧିଛନ୍ତି ସବୁ। ବଢ଼ିଆ ଲାଗୁଛି ଆଟମୋସ୍ଫିୟରଟା। ଭାଇମାନେ, ଏତେ ଅପରିଷ୍କାର ହେଇଛି କୁହନ୍ତୁନି, ଆଉ ସବୁଆଡ଼େ ଖାଲି ଅଳିଆ ପଡ଼ିଛି। ଏବେ କ'ଣ ଗୋଟେ ଫେଷ୍ଟିଭାଲ୍ ହେଇଥିଲା କି କ'ଣ ହେଇଥିଲା, ସବୁଆଡ଼େ ଅଳିଆ। ଦେଖନ୍ତୁ ଏ ପିଲା ସବୁ କ'ଣ ହେଉଛନ୍ତି ଦେଖନ୍ତୁ। ବହୁତ ଗୁଡ଼ିଏ ପାହାଚ ଚଢ଼ିକି ଆମ ଉପରକୁ ଆସିସାରିଲୁଣି। ତ ପାଖାପାଖି 28ଟା ପାହାଚ ଅଛି। ସେଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଠି ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ସବୁଆଡ଼େ ପ୍ଲାଷ୍ଟିକ୍ ବୋତଲ, ଜରି ସବୁ ଖାଇବା ଜିନିଷ ପକେଇ ଜାଗାଟାକୁ ଖରାପ କରିସାରିଲେଣି ଏଠି। ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ଅଛି ଜାଗାଟା। ବଡ଼ ବଡ଼ ଘଞ୍ଚ ଜଙ୍ଗଲ ପୁରା ପଛରେ ଅଛି।
ବଡ଼ ବଡ଼ ଗଛ ଅଛି ସେପଟେ ଦେଖନ୍ତୁ, ତା ପଛରେ ଜଙ୍ଗଲ ଅଛି। ଆଉ ଏଇଠି ମା ବରୁଣେଇ ଆଉ କରୁଣେଇ ପୂଜା ପାଉଛନ୍ତି ଆରି ଭିତରେ। ଆକ୍ଚୁଆଲି ଏଇପଟ ସାଇଡ଼୍ରେ ଉପରୁ ଯେଉଁ ରାସ୍ତା ଅଛି ତ ଜଙ୍ଗଲ ଭିତରକୁ, ତ ସେ ଯେଉଁ ଘଟଣା ଘଟିଥିଲା, ଯେଉଁ ବରାହ ଆଟାକ୍ କରିଥିଲା, ତ ଲୋକମାନେ ଏଇପଟ ସାଇଡ଼୍ ଦେଇକି ଉପରକୁ ଯାଇଥିଲେ ଜଙ୍ଗଲ ଭିତରକୁ। ତ ସେଇଠି ବରାହ ଆଟାକ୍ କରିଥିଲା, ତ ସେଇଥିପାଇଁ ଏଠି ସତର୍କ ସୂଚନା ଦିଆଯାଇଛି ଯେ ଉପରକୁ ଯାଆନ୍ତୁନି। ଦେଖନ୍ତୁ ତା ପଛରେ କେତେ ଘଞ୍ଚ ଜଙ୍ଗଲ ଅଛି। ଏଇଠି ଯେଉଁ ମନ୍ଦିର ଦେଖୁଛନ୍ତି ଆଗରେ, ଆରି ଭିତରେ ମା ବରୁଣେଇ ଆଉ କରୁଣେଇ ଅଛନ୍ତି। ଦେଖନ୍ତୁ, ପାହାଚ ଚଢ଼ିକି ଗାଈ ବି ଉପରକୁ ପଳେଇ ଆସୁଛନ୍ତି। ଆପଣମାନେ ପାଇକ ବିଦ୍ରୋହ ବିଷୟ ତ ଜାଣିଥିବେ, ଯେଉଁଟାକି ଇଂରେଜମାନଙ୍କ ବିରୁଦ୍ଧରେ ହେଇଥିଲା ଆଉ ଯେଉଁଟାକି ଭାରତର ପ୍ରଥମ ସଶସ୍ତ୍ର ସଂଗ୍ରାମ ଥିଲା। ତ ସେହି ସମୟରେ ପାଇକମାନଙ୍କର ବିଦ୍ରୋହ କେନ୍ଦ୍ର ଥିଲା ଏଇ ବରୁଣେଇ ପାହାଡ଼। ତ ଆକ୍ଚୁଆଲି ସେହି ସମୟରେ ବରୁଣେଇ ପାହାଡ଼ ବହୁତ ଦୁର୍ଗମ ଥିଲା ଆଉ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଆଉ ପାଇକମାନଙ୍କୁ ଏଇଠି ଲୁଚିବା ପାଇଁ ବହୁତ ସହଜ ହେଉଥିଲା। ଏଇ ଯେଉଁ ପାହାଡ଼, ଯେଉଁ ଘଞ୍ଚ ଜଙ୍ଗଲ ଦେଖୁଛନ୍ତି, ତ ପାଇକମାନେ ତାରି ଭିତରେ ଲୁଚି ରହୁଥିଲେ ଆଉ ଇଂରେଜମାନଙ୍କ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରୁଥିଲେ। ଚାଲନ୍ତୁ ଏବେ ଆମେ ଉପରକୁ ଯିବା, ଯାଇକି ମାଆଙ୍କ ଦର୍ଶନ କରିବା। ଏବଂ ମାର୍ବଲ ପଡ଼ିଛି ସବୁଆଡ଼େ। ତ ସେଇଠି ଦେଖନ୍ତୁ ଲେଖା ହେଇଛି ଏଠାରେ ଭୋଗ ମିଳେ, ପିଠା, କ୍ଷୀରି ଆଉ ଦୀପ। ଏଠି ପିଠା ଭୋଗ ଦିଆଯାଏ ଆକ୍ଚୁଆଲି। ସେଇ ସିଧା ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିର। ତ ଆରି ପାଖକୁ ଲାଗିକି ସେପଟ ସାଇଡ଼୍ ଦେଖନ୍ତୁ ହନୁମାନଙ୍କର ବି ମନ୍ଦିର ଅଛି, ଆଉ ଏପଟ ସାଇଡ଼୍ରେ ମହାଦେବଙ୍କ ମନ୍ଦିର ଅଛି। ଏଇପଟ ସାଇଡ଼୍ରେ ଦୀପ ବିକ୍ରି ହେଉଛି, ତ ଆପଣ ଏଠୁ ଦୀପ ନେଇକି ଭିତରେ ଦେଇପାରିବେ। ଏପଟ ସାଇଡ଼୍ ଗୋଟେ ଚଉରା ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏଠୁ ଦୀପ ନେଇକି ଭିତରକୁ ଯିବା ଏବେ। ଖୋର୍ଦ୍ଧା ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ମା ବରୁଣେଇ ଆଉ କରୁଣେଇ। ତ ଯେତେବେଳେ ପାଇକ ବିଦ୍ରୋହ ହେଉଥିଲା, ସେହି ସମୟରେ ରାଜା ଆଉ ପାଇକମାନେ ମାତାଙ୍କ ଦର୍ଶନ କଲା ପରେ ଯୁଦ୍ଧ କରିବାକୁ ଯାଉଥିଲେ। ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଛୁ। ତ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ମା ବରୁଣେଇ ଆଉ କରୁଣେଇ ଅଛନ୍ତି। ଏଇଠି ଦେଖନ୍ତୁ ମା କନକ ଦୁର୍ଗାଙ୍କ ଆସନ, ମା ଦୁର୍ଗା ଅଛନ୍ତି ଏଇଠି। ଏଇପଟ ସାଇଡ଼୍ରେ ଦୀପ ଷ୍ଟାଣ୍ଡ ଅଛି, ଆପଣ ଯଦି ଦୀପ ଆଣୁଛନ୍ତି ଏଇଠି ଜାଳିପାରିବେ। ତ ବହୁତ ସୁନ୍ଦର ଲାଗିଲା ମା ବରୁଣେଇ କରୁଣେଇ ମାତାଙ୍କ ଦର୍ଶନ କରିକି। ତ ବଢ଼ିଆ ପରିବେଶ ଭିତରେ ମନ୍ଦିରଟା ଅଛି, ଦେଖିପାରୁଥିବେ। ଏଇପଟ ସାଇଡ଼୍ରେ ହନୁମାନଜୀଙ୍କ ମନ୍ଦିର ଅଛି, ଆଉ ଏଇପଟ ସାଇଡ଼୍ ଦେଖନ୍ତୁ ମହାଦେବଙ୍କ ମନ୍ଦିର ଅଛି। ତ ଆପଣ ଏଠିକି ଆସି ଦର୍ଶନ ମଧ୍ୟ କରିପାରିବେ। ଆପଣମାନେ ଜାଣିଥିବେ ଆମ ଘଟଗାଁର ତାରିଣୀ ମନ୍ଦିର ଡେଭଲପମେଣ୍ଟ ପାଇଁ ପ୍ରସ୍ତାବ ଆସିଛି, ତ ସେଠି ଡେଭଲପମେଣ୍ଟ କାର୍ଯ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଖୋର୍ଦ୍ଧା ଜିଲ୍ଲାର ବହୁତ ଫେମସ୍ ହେଉଛି ବରୁଣେଇ ମନ୍ଦିର, ପ୍ରାକୃତିକ ପରିବେଶ ମଧ୍ୟରେ ଅଛି ଏବଂ ଏହା ଆମ ଇତିହାସ ସହିତ ମଧ୍ୟ ଜଡ଼ିତ। ଯଦି ଏହାକୁ ମଧ୍ୟ ଆଉ ଟିକେ ଡେଭଲପମେଣ୍ଟ କରାଯାଆନ୍ତା, ତେବେ ବହୁତ ବଢ଼ିଆ ହୁଅନ୍ତା। ମୋ ମତରେ ଯଦି ଆମେ ଭାରତ ଭିତରେ ସଂସ୍କୃତି, ଆଧ୍ୟାତ୍ମିକତା, ପରମ୍ପରା ଓ ପ୍ରକୃତି ପାଇଁ ଶ୍ରେଷ୍ଠ ଜାଗା ଖୋଜିବା, ତ ସେଇଟା ହେଉଛି ଓଡ଼ିଶା। ତ ସେଥିପାଇଁ ଓଡ଼ିଶାର ସମସ୍ତ ଟୁରିଷ୍ଟ ପ୍ଲେସ୍କୁ ଆହୁରି ଉନ୍ନତିକରଣ କରାଯାଉ। ସବୁ ଟୁରିଷ୍ଟ ପ୍ଲେସ୍ର ମହତ୍ତ୍ୱ ବୁଝନ୍ତୁ ଏବଂ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସେଇଠି ଦେଖନ୍ତୁ ବହୁତ ପିଲା ଆସୁଛନ୍ତି ବୁଲିବା ପାଇଁ, କଲେଜ ପିଲା ପ୍ରାୟ ଆସୁଛନ୍ତି ଏଠି ବୁଲିବା ପାଇଁ। ବଢ଼ିଆ ପ୍ଲେସ୍ରେ ହେଇଛି ଜାଗାଟା। ଏବେ ଟିକେ ଅଳିଆ ହେଇଯାଇଛି, କିନ୍ତୁ ମୋତେ ଲାଗୁଛି ଆଗକୁ ଏଟାକୁ ସଫା କରାଯିବ ଆଉ ଏହାର ଡେଭଲପମେଣ୍ଟ ପାଇଁ କାର୍ଯ୍ୟ ମଧ୍ୟ କରାଯିବ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଖୋର୍ଦ୍ଧା ରାଜାର ରାଷ୍ଟ୍ରଦେବୀ ଆଉ ଗଜପତି ରାଜାଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ବରୁଣେଇ ଆଉ କରୁଣେଇ। ଆ ପୂର୍ବଥରକ ଆମେ ଯେବେ ଆସିଥିଲୁ ତ ଉପରକୁ ଯାଇଥିଲୁ ବୁଲିବା ପାଇଁ ଜଙ୍ଗଲ ଭିତରକୁ। ତ ଏବେ ଯେଉଁ ବରାହ ଆଟାକ୍ ହେଇଛି ତା ପରଠାରୁ ଉପରକୁ ଛାଡ଼ୁନାହାନ୍ତି, ପୋଲିସ ସେଠି ବସିଛନ୍ତି, ଜଗିଛନ୍ତି। ତ ଆପଣ ଏବେ ଉପରକୁ ଯାଇପାରିବେନି, ଏଇଠି ମନ୍ଦିର ଦର୍ଶନ କରିକି ଆପଣ ବାପସ ପଳେଇବେ। ବଢ଼ିଆ ପ୍ଲେସ୍ ହେଇଛି, ଆପଣ ଏଠାକୁ ଆସନ୍ତୁ ଆଉ ଦୁଇ ଇଷ୍ଟଦେବୀଙ୍କୁ ଦର୍ଶନ କରନ୍ତୁ। ତାପରେ ଏଇଠି କିଛି ସମୟ ବସିକି ଯାଆନ୍ତୁ, ଆପଣ ବହୁତ ବଢ଼ିଆ ଲାଗିବ। ଭଲ ପ୍ରାକୃତିକ ପରିବେଶ ଭିତରେ ଅଛି। ଏବେ ଟିକେ ଅଳିଆ କରିଦେଇଛନ୍ତି, ବୋଧେ କିଛି ଫଙ୍କସନ୍ ଚାଲିଥିଲା କି କ'ଣ ଚାଲିଥିଲା, ଟିକେ ଅଳିଆ ଅଛି, ତାକୁ ସଫା କରିଦେଲେ ବେଟର୍ ହୁଅନ୍ତା।
ଆମ ଓଡ଼ିଶାର ଟୁରିଜିମ୍ ସେକ୍ଟରର ଟ୍ୟାଗ୍ ଲାଇନ୍ ହେଉଛି "India's best kept secret". ତ ଯଦି ବାହାରୁ କୌଣସି ରାଜ୍ୟରୁ ଲୋକ ଆସିବେ ଆଉ ଏଇଭଳିଆ ଅଳିଆ ଦେଖିବେ, ତ ଗୋଟେ ଖରାପ ଇମ୍ପ୍ରେସନ୍ ଯିବ। ତ ଜଲ୍ଦି ଜଲ୍ଦି ଏଟାକୁ ସଫା କରିଦିଅନ୍ତୁ, ଏତେ ଅଳିଆ ହେଇଯାଇଛି ଏଠି। ଜାଗାଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି ଉପରକୁ ଗଲାବେଳକୁ। କିନ୍ତୁ ଯେଉଁ ପାହାଚ ସାଇଡ଼୍ରେ ଯେଉଁ ଅଳିଆ ପଡ଼ିଛି, ଏଠି ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି, ତ ଅଳିଆ କରିଦେଇଛନ୍ତି ପୁରା ଏଠି। ସେଇଠି ଦେଖନ୍ତୁ, କିଛି ଫଙ୍କସନ୍ ହେଉଥିଲା ବୋଧେ ମୋତେ ଲାଗୁଛି। କେତେ ଅଳିଆ ପଡ଼ିଛି ଦେଖନ୍ତୁ। ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଇଠି ଦେଖନ୍ତୁ, ପିକନିକ୍ ପାଇଁ ବଢ଼ିଆ ଜାଗା ଅଛି, ପିଣ୍ଡି ଅଛି ପିକନିକ୍ କରିବା ପାଇଁ। କିନ୍ତୁ ମୋତେ ଲାଗୁନି ଏବେ ଆସିକି ଆପଣ ଏଇଠି ପିକନିକ୍ କରିପାରିବେ, ମାନେ ଏତେ ଅଳିଆ ପଡ଼ିଛି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ପରିବେଶ ଦେଖାଯାଉଛି, କିନ୍ତୁ ଟିକେ ଅଳିଆ କରିଦେଇଛନ୍ତି। ତ ଲୋକମାନେ କମ୍ ଆସୁଛନ୍ତି ଏଠିକି ପିକନିକ୍ କରିବା ପାଇଁ। ଜଲ୍ଦି ଏହାକୁ ଠିକ୍ କରାଗଲେ ଲୋକମାନେ ଶୀତ ଦିନ ବହୁତ ପିକନିକ୍ କରିବାକୁ ଆସନ୍ତି ଏଠାକୁ। ଏଇପଟ ସାଇଡ଼ରେ ବରୁଣେଇ ସ୍ମାର୍ଟ ପାର୍କ ଅଛି। ତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଟିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ। ଏହାର ଏଣ୍ଟ୍ରି ଫିସ୍ ଅଛି ଏବେ 5 ଟଙ୍କା। ଆପଣ ଯଦି ପିଲାମାନଙ୍କୁ ନେଇକି ଆସୁଛନ୍ତି, ତେବେ ଏଇ ପାର୍କ ଭିତରେ ତାଙ୍କୁ ଖେଳେଇ ପାରିବେ। ଏଇଠି ଦେଖନ୍ତୁ, ଏଇ ପାର୍କ ଭିତରେ ଆପଣ ଯଦି ବସିବେ, ଏହାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ପାହାଡ଼ ଅଛି, ଆପଣ ଆସିକି ଏଠି ପିକ୍ଚର ଉଠେଇକି ଯାଇପାରିବେ। ସେପଟ ସାଇଡ଼୍ ଦେଖନ୍ତୁ, ଆମେ ସେଇ ପାହାଡ଼ ପାଖରୁ ଏବେ ଆସିଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦୂରରୁ, ଦୂର ପାହାଡ଼ ସୁନ୍ଦର। ବହୁତ ଭଲ ଲାଗିଲା ବରୁଣେଇ ପାହାଡ଼ ବୁଲିକି। ତ ଏଇ ପାହାଡ଼ ସହିତ ଆମର ଐତିହାସିକ ପାଇକ ବିଦ୍ରୋହ ଜଡ଼ିତ ହୋଇ ରହିଛି। ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଆଉ ଆମର ଇଷ୍ଟଦେବୀ ମା ବରୁଣେଇ ଆଉ କରୁଣେଇକୁ ଦର୍ଶନ କରନ୍ତୁ। ଜାଗାଟା ଟିକେ ଆଉ ଟିକେ ପରିଷ୍କାର ରଖିଲେ ବେଟର୍ ହୁଅନ୍ତା, ଲୋକମାନେ ଅଧିକ ଆସନ୍ତେ। ବହୁତ ବିରାଟ ବଡ଼ ପାହାଡ଼ ଅଛି ଆଉ ଘଞ୍ଚ ଜଙ୍ଗଲ ଅଛି। ଦୂରରୁ ଦେଖିବେ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଏଠୁ ବାହାରିବା। ତ ଆପଣ ଯଦି ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for your time.